ସାବଧାନ, ଘରୁ କେହି ବି ବାହାରନ୍ତୁନି। ଦାଣ୍ଡରେ ବୁଲୁଛନ୍ତି ମାଳ ମାଳ କୁମ୍ଭୀର। ଘରୁ ବାହାରିଲେ ଗୋଟା ଗିଳି ପକାଇବେ। ଭୋକିଲା ହୋଇ ବଢ଼ି ପାଣିରେ ମେଞ୍ଚା ମେଞ୍ଚା ଭାସି ଆସୁଛନ୍ତି। ଗୋଳିଆ ପାଣିରେ ଲୁଚି ରହିଛନ୍ତି, ପାଣିକୁ ଓହ୍ଲାଇଲେ ଟାଣି ନେବେ। ସମସ୍ତେ ସାବଧାନ ଆଉ ହୁସିଆର ହୋଇଯାଅ। ଭୁଲରେ ବି କେହି ଘରୁ ବାହାରନ୍ତୁନି। ଗାଁ ଦାଣ୍ଡରେ ଖେଳୁଛି କୁମ୍ଭୀର। ଗୋଳିଆ ପାଣିରେ ଲାଞ୍ଜକୁ ଟେକି ଘୁରି ବୁଲୁଛନ୍ତି। ରାତି ହେଉ କି ଦିନ, ପାଣି ଭିତରେ ଖାଲି ବୁଲୁଛନ୍ତି ବଡ଼ ବଡ଼ କୁମ୍ଭୀର। ଏପଟେ ଭୟଙ୍କର ବନ୍ୟା ପାଣିରେ ଅଧା କେନ୍ଦ୍ରାପଡ଼ା ବୁଡ଼ି ଯାଇଥିବା ବେଳେ ଶିକାର ଖୋଜି ଖୋଜି ଗାଁ ଭିତରେ ପଶିଛନ୍ତି କୁମ୍ଭୀର ପଲ। ବହୁଦିନ ହେଲାଣି ମଣିଷ ମାଂସ ପାଟିରେ ବାଜିନି, ସେହି ଲୋଭରେ ଗାଁ ଦାଣ୍ଡରେ ଛପି ବସିଛନ୍ତି। ଯାହାକୁ ପାଇବେ ଟକ୍ କରି ପାଟିରେ ପକାଇଦେବେ। ହଁ ଆଜ୍ଞା, ଏ କେଉଁ ବାହାର ରାଜ୍ୟର ଦୃଶ୍ୟ ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ, ଯାହାକି ମଣିଷ ଖିଆ କୁମ୍ଭୀରଙ୍କର ଏନ୍ତୁଡ଼ିଶାଳ। ନଈରେ ଭୟଙ୍କର ବନ୍ୟା ପାଣି ମାଡ଼ି ଆସିବା ପରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ନଈ ପାଣିରେ ମୁଣ୍ଡକୁ ଟେକି ରହିଛି ମଣିଷ ଖିଆ କୁମ୍ଭୀର। ମଝିରେ ମଝିରେ ପାଣିରେ ବୁଡ଼ି ଯାଉଛି, ଆଉ କେତେବେଳେ ଲାଞ୍ଜକୁ ଟେକି ଟହଲ ମାରୁଛି। ପାଣିକୁ ଗଲା ମାନେ ଗୋଡ଼କୁ ଧରି ଭିତରକୁ ଟାଣି ନେବ, ପାଣି ଭିତରେ ବୁଡ଼ାଇ ଦେଇ ଘୋଷାଡ଼ି ଖାଇଯିବ। ତେବେ ଏ ଦୃଶ୍ୟ କିଛି ନୂଆ ନୁହେଁ, ପ୍ରତିବର୍ଷ କେନ୍ଦ୍ରାପଡ଼ାରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ। ବନ୍ୟା ସମୟରେ କୁମ୍ଭୀରମାନଙ୍କର ଶିକାର ମଧ୍ୟ ଲୋକମାନେ ହୋଇଛନ୍ତି। ବନ୍ୟା ପାଣି ବଢ଼ିଯିବାରୁ ଭିତରକନିକାରୁ କୁମ୍ଭୀରମାନେ ଅନ୍ୟ ନଦୀଗୁଡ଼ିକୁ ଭାସି ଆସୁଛନ୍ତି। ଖବର ମୁତାବିକ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଧୋଇଆ ଅଞ୍ଚଳର ଅଳପୁଆ ଦାମୋଦର ପାଟଣାଠାରେ 20 ଫୁଟ ଲମ୍ବର କୁମ୍ଭୀର ବନ୍ୟା ପାଣିରେ ବୁଲୁଥିବା ଦେଖିବାକୁ ମିଳିଛି। କେବଳ ଏଇ ଗୋଟିଏ କୁମ୍ଭୀର ନୁହେଁ, ଗୋଟିଏ ଦିନରେ 2ରୁ 3ଟି କୁମ୍ଭୀର ସ୍ଥାନୀୟ ଲୋକେ ପାଣି ଭିତରେ ଦେଖିଛନ୍ତି। ଏଣେ ତେଣେ ଘୁରି ବୁଲୁଛନ୍ତି ମେଞ୍ଚା ମେଞ୍ଚା କୁମ୍ଭୀର। ବନ୍ୟା ପାଣି ଯେତେ ବଢୁଛି, କୁମ୍ଭୀରମାନଙ୍କ ଭୟ ସେତେ ସେତେ ବଢି ଚାଲିଛି। ଏବର୍ଷ ନଦୀରେ ବନ୍ୟା ପାଣିରେ କୁମ୍ଭୀରଙ୍କୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ୍ୟା ପାଣିରେ ରାସ୍ତାରେ ଆଣ୍ଠୁଏ ପାଣିରେ ଯାତାୟାତ ପାଇଁ ଲୋକଙ୍କୁ ଡର ଲାଗୁଛି, କାରଣ ଏ ମଣିଷଖିଆ କୁମ୍ଭୀର କୋଉଠି ବି ଛପି ବସିଥିବ। ଯଦି ଦେଖିବା ଅଳପୁଆ, ଦାମୋଦର ପାଟଣା, ସୁବଳପୁର, ରାମନାୟକଡିଆ, ଘାଗରାଡିଆ, ତୁଳସୀଡିଆ, କୂଳସାହି, ନାହିଆଡିଆ, ପଥୁରିଆଡିଆ, ଅଳିଆଡିଆ ଓ ଜଗନ୍ନାଥପୁର ଲୋକମାନେ ଭୟଭୀତ ଥିବାବେଳେ ଶ୍ରୀରାମପୁର, ଡାମରାପୁର, ବଳଭଦ୍ରପୁର ପଞ୍ଚାୟତର ହଜାର ହଜାର ଲୋକେ ପାଣି ଘେରରେ ରହି କୁମ୍ଭୀର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।